ଟମାଟୋ ଅଭାବୀ ବିକ୍ରି, ଜମିରେ ଟ୍ରାକ୍ଟର ମଡ଼ାଇ ଟମାଟୋ ଚାଷ ନଷ୍ଟ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗାଁରେ ଅଭାବନୀୟ ଘଟଣା। 2 ଟଙ୍କାରେ ବି ଟମାଟୋ ନେବାକୁ ବ୍ୟବସାୟୀ ଅରାଜି, ଭରଣପୋଷଣ ଚିନ୍ତାରେ ଚାଷୀ। ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ପତ୍ନୀ ଓ ପୁଅକୁ ଗିରଫ କଲା ଭିଜିଲାନ୍ସ। ଯାଜପୁର କୋରେଇ ବିଇଓ ଅଫିସରୁ ଠକିଥିଲେ 5 କୋଟି 56 ଲକ୍ଷ ଟଙ୍କା। ମିଳିଲାନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହୋଇ ମେଡିକାଲ ଆସିଲେ ରୋଗୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଗରିଆମାଳ ଗାଁର ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ 1.5 କିଲୋମିଟର ବୋହିଲେ ପରିବାର ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଥମୁନି ମଣ୍ଡି ଯନ୍ତ୍ରଣା, ପୁଣି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ପୋଟେରୁଠାରେ ଧାନବସ୍ତା ରଖି ରାସ୍ତା ଅବରୋଧ। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ଅଭିଯୋଗ। ମାସ ମାସ ଧରି ମଣ୍ଡିରେ ଧାନ ରଖି ହଟହଟା ହେଉଛନ୍ତି ଚାଷୀ। ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ମୋଟୁକୁ ଯାତାୟାତ ଠପ୍। ରାଜଧାନୀ ରାଜରାସ୍ତାରେ ପାଚିକା। ଲୋୟର ପିଏମ୍ଜିରେ ତୋରାଣି ପିଇ ଓ ମୁଢ଼ି ଖାଇ ଧାରଣାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ସଦସ୍ୟ। ଦରମା ବୃଦ୍ଧି ଓ ଅବସରକାଳୀନ ବୟସସୀମା 62 ବର୍ଷକୁ ବୃଦ୍ଧି ଦାବି। ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ବିକ୍ଷୋଭ କରୁଛି ସଂଘ। ଘର କାମ ପାଇଁ ରଖିଥିଲେ ଟଙ୍କା, କଳାକନା ବୁଲାଇ ଦେଲା ଲୁଟେରା। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ ଦୁଇ ଜଣଙ୍କ ଘରେ ସିରିଜ୍ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଘଟଣା। ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତନାଘନା କରୁଛି ପୁଲିସ। ପଦ ହରାଇଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଜେତା ଘୋଷଣା କରିବାକୁ ନିର୍ଦ୍ଦେଶ। 2022ରେ ହୋଇଥିଲା ବ୍ଲକ ଅଧ୍ୟକ୍ଷା ନିର୍ବାଚନ। ବାସନ୍ତୀଙ୍କ ତିନୋଟି ସନ୍ତାନ ଥିବା ନେଇ ହୋଇଥିଲା ମାମଲା। ଚାଲିଛି ମାଟ୍ରିକ ଖାତା ଦେଖା। 15,000 ବରିଷ୍ଠ ଶିକ୍ଷକଙ୍କୁ ଦାୟିତ୍ୱ। ଏପ୍ରିଲ 2 ତାରିଖ ଯାଏଁ ଚାଲିବ ମୂଲ୍ୟାୟନ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବା ଲକ୍ଷ୍ୟ। ସେପଟେ ରାମନବମୀ ଓ ଇଦୁଲ ଫିତରରେ ଛୁଟି ନଥିବାରୁ ବଢ଼ିଲା ଅସନ୍ତୋଷ। ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ସ୍ଥାନୀୟ ଲୋକେ। ଖୋର୍ଦ୍ଧା ସିମୋର ନିକଟରେ ଅଘଟଣ। ଗମପୁର ପଟୁ ଆସୁଥିବା ହାଇୱାଟି ଭାରସାମ୍ୟ ହରାଇବା ପରେ ଦୁର୍ଘଟଣା। ତଦନ୍ତ କରୁଛି ପୁଲିସ। ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଘଣ୍ଟାଏରେ ନିବେଶକଙ୍କ ଧୋଇଗଲା 7.6 ଟ୍ରିଲିୟନ। ଏପଟେ ଜୋରଦାର ହେଉଛି ଇରାନ ଇସ୍ରାଏଲ ଆମେରିକା ଲଢ଼େଇ। ଆମେରିକାର ଆର୍ମି ବେସ୍ ନିକଟରେ ଉଡ଼ିଲା ଡ୍ରୋନ୍। ହାଇ ଆଲର୍ଟରେ ସେନା। ବେସ୍ରେ ଉପସ୍ଥିତ ଥିଲେ ବିଦେଶ ସଚିବ ମାର୍କୋ ରୁବିଓ ଓ ପ୍ରତିରକ୍ଷା ମନ୍ତ୍ରୀ।